ଆସନ୍ତୁ ଆମମାନେ ଜାଣିବା, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତାର କେବେ ହିଁ ପତ୍ର ମଳିନ ହେବ ନାହିଁ। ବୃକ୍ଷ କିଏ ଆଉ ଜଳ କିଏ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଶୁଣାଇବି। ଶାସ୍ତ୍ର ପାଠ ଅଧ୍ୟୟନ କରୁଅଛୁ। ପୁସ୍ତକ କୋଉଟା? ଗୀତ ସଂହିତା 1 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ ମାନେ ପଢ଼ିଅଛୁ। ତହିଁ ମଧ୍ୟରେ 3 ପଦରୁ ଆମମାନଙ୍କର ପ୍ରସଙ୍ଗ ରହିବ। କ'ଣ ଲେଖା ହେଇଛି ଆଉ ଥରେ ପଢ଼ିଦେବା। କ'ଣ ଲେଖା ହେଇଛି?
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ।
3 ପଦ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।
Hallelujah, praise the Lord. ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ, ତାହାର ପତ୍ର ମଧ୍ୟ ମଳିନ ହେବ ନାହିଁ, ଏପରି ବୃକ୍ଷ ସଦୃଶ ସେ ବ୍ୟକ୍ତି ହେବ। ମାନେ ଯେ କି ଜଳସ୍ରୋତ ନିକଟରେ ରୋପିତ, ରୋପଣ କରାଯାଇଅଛି, ଜଳ ପାଖରେ ଥିବା ଜାଗାରେ ଯେଉଁ ବୃକ୍ଷକୁ ରୋପଣ କରାଯାଇଅଛି, ସେ ଠିକ୍ ସମୟରେ ଫଳ ଉତ୍ପନ୍ନ କରିବ, ତାର ପତ୍ର ମଧ୍ୟ ମଳିନ ହେବ ନାହିଁ। ଆଉ ତଳେ ଲେଖା ହେଲା କ'ଣ ହେଇଛି? ପୁଣି ସେ ଯାହା କରେ କ'ଣ ହେବ? ସଫଳତା ହେବ। Hallelujah, praise the Lord. ସେ ଯାହା କରିବ ତାହା ସଫଳତା ହେବ। ଯେଉଁ ବୃକ୍ଷ, ସଦାପ୍ରଭୁ କେବଳ ବୃକ୍ଷମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ, ସେ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତି। ସଦାପ୍ରଭୁ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତି, ବୃକ୍ଷମାନଙ୍କ ବିଷୟରେ ନୁହଁ। ଆମମାନେ ଜାଣିବା ଆବଶ୍ୟକତା ଅଛି ସେହି ଜଳ କିଏ ଆଉ ସେହି ବୃକ୍ଷ କିଏ, ତାହା ଆମମାନେ ନିହାତି ଜାଣିବା ଆବଶ୍ୟକତା ଅଛି। ଦୃଷ୍ଟାନ୍ତ ସ୍ୱରୂପେ ଆଜି ଆମମାନଙ୍କୁ ବାକ୍ୟକୁ ଦିଆଗଲା ଯେ ଜଳ ପାଖରେ ରୋପିତ ହୋଇଥିବା ଗଛ କେବେ ମଧ୍ୟ ଝାଉଁଳି ପଡ଼ିବ ନାହିଁ। ଯେତେ ବି ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଋତୁରେ ମଧ୍ୟ କେବେ ବି ସେ ପତ୍ର ଗୁଡ଼ାକ ମଧ୍ୟ ଝାଉଁଳି ହେବ ନାହିଁ। ହେବ କି? କେବେ ବି ହେବ ନାହିଁ। ଉତ୍ତମ ଭାବରେ ସେ ସତେଜ ହେଇକି ବଢ଼ିବ ହିଁ ବଢ଼ିବ। କାହିଁକି? ସାରାଂଶ ଜଳୀୟ ଅଂଶ ସେ ପାଉଅଛି। ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଉଛନ୍ତି ଆମମାନଙ୍କର ଜଳ। ସେହି ଜଳରେ ଯେଉଁ ବ୍ୟକ୍ତିମାନେ ରୋପିତ ହେଇକି ଅଛନ୍ତି, ସେମାନେ କ'ଣ କରିବେ? କେବେ ମଧ୍ୟ ସେମାନେ ତାଙ୍କର ପତ୍ର ବି ମଳିନ ହେବ ନାହିଁ। ମାନେ ସଦା ସର୍ବଦା ସେହି ବ୍ୟକ୍ତି ଆନନ୍ଦରେ ହିଁ ଥିବ, ସେହି ପରିବାର ଆନନ୍ଦରେ ହିଁ ଥିବ। ହାଲେଲୁୟା। ଏଇଟା ନିହାତି ବାସ୍ତବିକ କଥା। ଯଦି ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କ ସାଙ୍ଗରେ ଥାଉଛୁ, ସଦାପ୍ରଭୁଙ୍କ ସହିତ ଗମନାଗମନ କରୁଛୁ, ତାଙ୍କ ସହିତ ମାନେ ପାଖାପାଖିରେ ଅଛୁ ବୋଲେ ତାଙ୍କ ଠାରେ ଆମେ କ'ଣ ହେଇଛୁ? ରୋପିତ ହେଇଅଛୁ। ତେଣୁ ସେ ବ୍ୟକ୍ତି ଯାହା ଇଚ୍ଛା କରିବ ତାହା କ'ଣ ହେବ? ସଫଳ ହେବ। ଯାହା ଇଚ୍ଛା କରିବ ତାହା ସଫଳ ହେବ। ଯଦି ଯେଉଁ ବ୍ୟକ୍ତି ତାଙ୍କ ପାଖରେ ନଥିବ, ସେ କିଛି ମଧ୍ୟ କରିବ ନାହିଁ। ତାଙ୍କ ପାଖରେ ଥିବାଟା ବାସ୍ତବିକ କଥା ହେଉଛି ତାହାଙ୍କର ଆଜ୍ଞା ସବୁ ପାଳନ କରିବା, ତାହାଙ୍କର କଥାକୁ ଶୁଣିବା, ଯାହାକି ହିତୋପଦେଶ 1 ଅଧ୍ୟାୟ 33 ପଦରେ ଲେଖାଯାଇଅଛି, ଯେଉଁମାନେ ମୋହର କଥା ଶୁଣିବେ ସେମାନେ, ପଢ଼ିଦିଅ କ'ଣ କ'ଣ ଲେଖାଯାଇଛି ଶୀଘ୍ର ଶୀଘ୍ର। 33 ପଦ, ହିତୋପଦେଶ 1 ଅଧ୍ୟାୟ 33 ପଦରେ। ହଁ, କ'ଣ ଲେଖା ହେଇଛି?
ମାତ୍ର ଯେଉଁ ଲୋକ ମୋହର କଥା ଶୁଣେ,
ହଁ, ମୋହର କଥା ଶୁଣେ,
ସେ ନିରାପଦରେ ବାସ କରିବ।
ନିରାପଦରେ ବାସ କରିବ। ଏ ଜଗତରେ ନିରାପଦରେ ବାସ କରିବ। ଆଉ ଅମଙ୍ଗଳର ଆଶଙ୍କା ବିନା କ'ଣ ପାଇବ? ହାଲେଲୁୟା, ବିଶ୍ରାମ ପାଇବ। ଏଇ ପୂର୍ତ୍ତି ତାନି ମଧ୍ୟ ବଞ୍ଚିବା ବସିଲୁ ରାହିଆ ବସିଲୁ ଏସ୍ଥାନ ଯୋଉ ପେନୁ ତାରା କାତା ବେନେଜୁ, ଏୟାନୁ ନିୟମ ଅନୁଯାୟୀ ଏୟାନ ତାକିନେଜୁ, ଏୟାନ୍ଦି ପୁରିତାନି ମଧ୍ୟ ନିରାପଦରେ ବାସ ଗିୟାମୁନେ, ଗୁଲ୍ଲେତା ହାସଲ ଗିୟାମୁନେ, ଯାହା ଇଚ୍ଛା ଗିପିମାନେ ଗୁଲ୍ଲେତାରିନ ଆନେ ସଫଳତା ମୁନେ। ହାଲେଲୁୟା। ଏସିବାଗା ପେନୁ ବାହତାନି ଆଜୁ ନିର୍ଭର ଗିବା ଆବଶ୍ୟକତା ମାନେ। ସେଥି ନିମନ୍ତେ ଆମମାନେ କଣ କରିବା? କୋଉଠାରେ ନିର୍ଭର କରିବା? ପ୍ରଭୁଙ୍କ ଠାରେ, ତାଙ୍କ ଠାରେ ଆମମାନେ ରୋପଣ ହେବାର ଅଛି। ଆମମାନଙ୍କୁ ବୃକ୍ଷ ସଦୃଶ ନିଆଯାଉଅଛି, ତାଙ୍କଠାରେ ଆମମାନେ ରୋପଣ କରିବାର ଅଛି। ଆଉ କୋଉଠି ମଧ୍ୟ ରୋପଣ କରିବା କଥା ଲେଖାଯାଇ ନାହିଁ। ଆଉ କାହାଙ୍କ ଠାରେ ମଧ୍ୟ ନିର୍ଭର କରିବା କଥା ଲେଖାଯାଇ ନାହିଁ। ଦାଉଦଙ୍କ ଗୀତ ମଧ୍ୟରେ ଆମମାନେ ଦେଖୁଛୁ, 118 ଅଧ୍ୟାୟ 8 ପଦ 9 ପଦରେ ମଧ୍ୟ ଲେଖାଯାଇଛି, ସଦାପ୍ରଭୁଙ୍କ ଠାରେ, ମନୁଷ୍ୟ ଠାରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ନିର୍ଭର କରିବା ଅତି ଉତ୍ତମ। ଲେଖା ହେଇଛି କି ନାହିଁ? ଲେଖା ହେଇଛି। ସେଇଟା ଆପଣମାନେ ମଧ୍ୟ ପଢ଼ିବେ। ମାନେ ସଦାପ୍ରଭୁଙ୍କ ଠାରେ ଆପଣମାନେ ନିର୍ଭର କରନ୍ତୁ, ସିଏ ହିଁ ଆମମାନଙ୍କୁ ସତେଜ ବୃକ୍ଷ ପରି ଗଢ଼ିବେ। ସେଥି ନିମନ୍ତେ ମୁଁ ପ୍ରତ୍ୟେକ ବାପାମାନଙ୍କୁ, ମାମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ କହିବାକୁ ଚାହେଁ, ସମସ୍ତେ ଆପଣମାନେ ପ୍ରଭୁଙ୍କ ଠାରେ ରୋପଣ ହୁଅନ୍ତୁ। କାହିଁକି? ଯଦି ରୋପଣ ହେବ, କେବେ ମଧ୍ୟ ଆପଣଙ୍କର ମଳିନତା ଦେଖାଯିବ ନାହିଁ। କେବେ ବି ଆପଣମାନେ ଝାଉଁଳି ପଡ଼ିବେ ନାହିଁ। ଆପଣମାନେ ସମସ୍ତେ ଉପରକୁ ଉପରକୁ, ସେ ବୃକ୍ଷ ଯେପରି ମଳିନ ହେଇକି ସତେଜ ହେବ, ଆଉ ଠିକ୍ ସମୟରେ କ'ଣ କରିବ? ଫଳ ଉତ୍ପନ୍ନ କରିବ। ଆଉ କ'ଣ ହେବ? ସେ ଯାହା ଯାହା ଚିନ୍ତା କରିଥିବ ସବୁ ସଫଳ। ଯଦି ଆମମାନେ ଯାହା ବି ଆମମାନେ ନିଷ୍ପତ୍ତି କରିଥିବା, ଘରେ ମଧ୍ୟ ଭାବିଥିବା, ଏଇ କାର୍ଯ୍ୟ ଗୋଟେ ଆମମାନେ କରିବୁ, ଏଇ କାର୍ଯ୍ୟ ଆମମାନେ ଗୋଟେ କରିବା। ଯଦି ଆପଣମାନେ ସଦାପ୍ରଭୁଙ୍କ ଠାରେ ରୋପଣ ମଧ୍ୟ ହେଇଛନ୍ତି, ଯେଉଁ କାର୍ଯ୍ୟକୁ ଭାବିଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ହେବ। ଯେହେତୁ ବାକ୍ୟ ଲେଖା ହେଇଛି, ସେ ଯାହା କରିବ ତାହା କ'ଣ ହେବ? ସଫଳ। ଆପଣମାନେ ଯାହା ବି ପଢ଼ିବାକୁ ବି ଚାହିଁଥିବେ, ପ୍ରଭୁଙ୍କ ଠାରେ ଆପଣ ରୋପଣ ହେଇକି ରୁହନ୍ତୁ ଆଉ ସେ କାର୍ଯ୍ୟକୁ ଆଗକୁ ବଢ଼ନ୍ତୁ। ଆଉ ଯାହା ଚିନ୍ତା କରୁଛନ୍ତି, କରିବା ପାଇଁ ଚାଲିଛନ୍ତି, ତାହା କ'ଣ ହେବ? ସଫଳ ହେବ। ଯାହା କରିବ ସଫଳ। କିନ୍ତୁ କେଉଁମାନେ ଏଟା ସୁବିଧା ପାଇବେ ନାହିଁ, ତା ତଳେ ଲେଖା ହେଇଛି। କିନ୍ତୁ ଏଇଟା ସୁବିଧା ଯେଉଁମାନେ ପାଇବେ, ସେମାନଙ୍କ କଥା ଉପରେ ଏକା ଲେଖା ହେଇଛି। ଆମମାନେ ପଢୁଥିଲୁ, ଯେଉଁମାନେ କି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବେ ନାହିଁ, ପାପୀମାନଙ୍କ ମାର୍ଗରେ ସେ କ'ଣ କରିବେ ନାହିଁ? ଠିଆ ହେବେ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବାର ମଧ୍ୟ ଆବଶ୍ୟକତା ନାହିଁ, ନାଇଁ କି? ମାତ୍ର ସେ କ'ଣ କରିବାର ଅଛି? ସଦାପ୍ରଭୁଙ୍କର ବ୍ୟବସ୍ଥାକୁ, ସଦାପ୍ରଭୁଙ୍କର ବ୍ୟବସ୍ଥା କ'ଣ କ'ଣ, କ'ଣ କ'ଣ ନିୟମ, ସେ ସମସ୍ତ ବିଷୟ ବ୍ୟବସ୍ଥାକୁ ଚିନ୍ତା କରିକି ତଦନୁସାରେ ଚାଲିବାର ଅଛି। ସେ ବ୍ୟକ୍ତିମାନଙ୍କ ବିଷୟରେ ଲେଖା ହେଇଛି, ସେ କ'ଣ କରିବ, ଯାହା କରିବ ତାର ସଫଳ ହେବ। କାହିଁକି? ସେ ସଦାପ୍ରଭୁଙ୍କ ଠାରେ ରୋପଣ ହେଇକି ଅଛି। ହାଲେଲୁୟା। ତଳେ ଲେଖା ହେଇଛି, ମାତ୍ର ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ କ'ଣ ହବ? କ'ଣ ହବ? ବିନଷ୍ଟ ହେଇଯିବ। ସେଥିପାଇଁ ସମସ୍ତେ ଆମମାନେ କ'ଣ ହେବା? ସଦାପ୍ରଭୁଙ୍କ ଠାରେ ସଦା ସର୍ବଦା ରୋପଣ ହେଇକି ରହିବା। ଆଉ ଯାହା ବି ଆମମାନେ ଚିନ୍ତା କରିବା, କାର୍ଯ୍ୟ କରିବାକୁ ଆଗକୁ ବଢ଼ିବା ପ୍ରଭୁଙ୍କୁ ଆଗକୁ ରଖିକି, ତାହା ସଫଳତା ଆମମାନେ ପାଇପାରିବା। ଆଉ ଠିକ୍ ସମୟରେ କ'ଣ କରିବା? ଫଳ ଉତ୍ପନ୍ନ କରିପାରିବା। ହାଲେଲୁୟା। ଅଧିକ ମୁଁ ଶିକ୍ଷାରେ ଯିବି ନାହିଁ, ଅଳ୍ପ ବାକ୍ୟ ଉପରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ହାଲେଲୁୟା। ହାଲେଲୁୟା।